ନାଇଁ, ସିଏ ଯାହା କହିଛି ସେ କଳା ନାଗ ପ୍ରକୃତରେ ନୁହଁ, ସେ ଧଳା ନାଗ। ଯେଉଁଗୁଡ଼ାକ ହଳଦୀ ଠୁ ଆହୁରି ବେଟର ଦେଖିବା ପାଇଁ ଧଳା ନାଗ। ତା ନ ହେଇଥିଲେ ଗୋଟେ ଏଡ଼େ ବଡ଼ ନେହେରୁ ପରିବାର, ମହାତ୍ମା ଗାନ୍ଧୀଙ୍କ ପରେ ଯଦି ଦେଖାଯିବ ଇତିହାସ, ନେକ୍ସଟ ଜବାହରଲାଲ ନେହେରୁ, ତା ବାପା ମୋତିଲାଲ ନେହେରୁ। ଗାନ୍ଧିଜୀଙ୍କର ଯେତେ ଟୁର୍ ପ୍ରୋଗ୍ରାମ ମୋତିଲାଲ ନେହେରୁ ବୁଝୁଥିଲେ, ତାଙ୍କ ପୁଅ ହେଉଛି ଜବାହରଲାଲ ନେହେରୁ। ଭାରତବର୍ଷରେ ଯେତେ ନେତା ଅଛନ୍ତି ଅଧିକା ଦିନ ଜେଲ୍ ସେ ରହିଛନ୍ତି। ବାଚଲର ବୟସରେ, ନୂଆ ମ୍ୟାରେଜ ବୟସରେ ପଣ୍ଡିତ ଜବାହରଲାଲ ନେହେରୁ ଜେଲରେ ରହିଛନ୍ତି। ତ୍ୟାଗର ସୀମା ନାହିଁ। ତାଙ୍କ ଭଳିଆ ପ୍ରାଇମ୍ ମିନିଷ୍ଟର ୱାର୍ଲଡରେ ବିରଳ। ତାଙ୍କ ଷ୍ଟାମ୍ପ ପେପର ୱିଡ୍ର କରିବା ଉଚିତ। ଇନ୍ଦିରା ଗାନ୍ଧୀ ପୃଥିବୀର ଅଦ୍ୱିତୀୟ ନାରୀ ନେତ୍ରୀ, ପାକିସ୍ତାନ ବିଭାଗ କରି ଯେ କରିছে ବାଂଲାଦେଶ ବ୍ୟାଙ୍କ ଜାତୀୟକରଣ କରି ଆଜି ସମସ୍ତେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଖଟିକିଆ, ମୂଲିଆ, ଛାତ୍ର, ସାମ୍ବାଦିକ, ଯୁବକ, ବ୍ୟବସାୟୀ, ଚାଷୀ, ଟ୍ରଲିବାଲା ଆଦିକିରି ବ୍ୟାଙ୍କ ଜାତୀୟକରଣ କରିଛନ୍ତି ସେ ଇନ୍ଦିରା ଗାନ୍ଧୀ। ତାଙ୍କ ଷ୍ଟାମ୍ପ ପେପର ୱିଡ୍ର। ଯେଉଁ ରାହୁଲ ଗାନ୍ଧୀ ଯାହା ଯେଉଁ ମୋବାଇଲ ଧରିଛ ନା ସମସ୍ତେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯେ ବାଗେଇ ନେଇଛି ଇଣ୍ଡିଆରେ, ତା ଖେଳ ରତ୍ନ ୱିଡ୍ର। ଯେଉଁ ନାରୀ ଇଣ୍ଡିଆରେ ବିବାହ ହେଇ ରାଜୀବ ଗାନ୍ଧୀ କି Sonia Gandhi prime minister post refuse କରି ମନମୋହନ ସିଂ ଭଳିଆ ଅର୍ଥନୀତିକୁ ପ୍ରଧାନମନ୍ତ୍ରୀ କଲେ, ତାକୁ ଇଡି ଜରିଆରେ ଅତ୍ୟାଚାର। ତାର ପୁଅ ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ଜରିଆରେ ତାର ସଂସଦ ପଦ ରଦ୍ଦ। ଚାରିଆଡ଼େ ସିବିଆଇ ରେଡ୍, ଚାରିଆଡ଼େ ଦେଖିବେ ଆପଣ ଇଡି ରେଡ୍, ଚାରିଆଡ଼େ ଇନକମ୍ ଟ୍ୟାକ୍ସ ରେଡ୍। ଇଣ୍ଡିଆ ଯାକ ଏ ଧଳା ନାଗଠୁ ବଳିକିରି କଳା ନାଗ କ'ଣ? ଏଭଳିଆ ଗଣତନ୍ତ୍ରକୁ ହତ୍ୟାକାରୀ ପ୍ରାଇମ୍ ମିନିଷ୍ଟର ମୁଁ କେବେ ଦେଖିନଥିଲି ମୋ ଜୀବନ ଭିତରେ। ଦୁଃଖଦାୟକ ଘଟଣା। ଭାରତବର୍ଷର ଏଭଳିଆ ଲୋକଙ୍କୁ ଠିଆ କରି ଖାଲି ଗୋଟେ ଧର୍ମ ନାଁରେ, ଇଏ ରାମଙ୍କ ନାଁରେ, ହନୁମାନ ନାଁରେ ଆମ ରାଜ୍ୟ କେଡ଼େ ପିସ୍ ରାଜ୍ୟ ସମ୍ବଲପୁର, କେଡ଼େ ପିସ୍ ଷ୍ଟେଟ୍ ଆମର। ନବୀନ ପଟ୍ଟନାୟକ ଭଳିଆ ନାଇଁ ବା ଆମ ଷ୍ଟେଟ୍ ପିସ୍। 25 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଲୋକ ବାଁ ହାତରେ ଦସ୍ତଖତ କରି ଲଜ୍ଜା, ଅତି ଲଜ୍ଜା। ପିସ୍ ଷ୍ଟେଟ୍ ଚେଷ୍ଟା କରିଥିଲେ ହନୁମାନଙ୍କ ନାଁରେ ଟେକା ପକେଇକି ବାଉଁଶରେ ବାଡ଼େଇକିରି ଡେଲି ଟେକା ଅଣ୍ଡା ଟମାଟୋ ଆମର ଭୁବନେଶ୍ୱରରେ ପଡ଼ୁଛି। ସରକାର ବି ଅବିବେକ କିଛି ନାହିଁ, ପଟକିନି ଯାହା ମନ ତା ଲାଗୁ କରିଦେଉଛନ୍ତି। କର୍ଫ୍ୟୁ କି ଆଶ୍ଚର୍ଯ୍ୟ, କର୍ଫ୍ୟୁ କ'ଣ ହେଇଛି, କ'ଣ ଦଙ୍ଗା ହେଇଛି, କେତେ ଲୋକ ମରିଛନ୍ତି ସମ୍ବଲପୁରରେ? ବେକାରଟାରେ ତମେ କର୍ଫ୍ୟୁ କରିଛ। ଘଣ୍ଟା 2 ଘଣ୍ଟା ଟୋକା କରିଛନ୍ତି, ତାକୁ ଉଠେଇ ନେଇଗଲେ ଗଲା କାମ ଖତମ। କର୍ଫ୍ୟୁ ଶସ୍ତା କରନି, କର୍ଫ୍ୟୁକୁ ଶାସନରେ ଅଛ ବୋଲି ଏତେ ଭୋଳ ହୁଅନି। ତେଣୁ ସେଥିରେ କିଛି ନାହିଁ।